ଏ ଘରୁ ଯଦି ଆଜି କେହି ଯିବ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ମାରି ମାରି ମତେ ସବୁଦିନ ପାଇଁ ଜୀବନରୁ ମାରିଦିଅ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋର୍ଟକୁ ଯିବନି କି ଆଇନର ବି ଆଶ୍ରୟ ନବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଭଲ ପାଇବାର ନାଟକ କଲ? ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରେ ଶେଷରେ ପିଲାଟାକୁ ମାରିଦେବାକୁ କହିପାରୁଛ? ଏ ବିନୟ, ମୁଁ ତମକୁ ପଚାରୁଛି, ଏସବୁଥିରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୋର ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ଚୁପ୍! କଣ ଭାବୁ ତୁ? ଶୁଣିଲୁନି? ସବୁ ଶୁଣିଛି। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନା ନୁହଁ, ହଁ। That's my final decision.
ଆରେ ତମେ ବୁଝୁନ କାହିଁକି?
କଥା ବୁଝାଉଛୁ ମତେ? ତୋ ଭାଇ କି ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଯିଏ ଆଗେଇ ବସିଥିଲା, ଯେ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛନ୍ତି ତାର ନାମ, କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ମୋ ଭାଇ ହେଇ ଏ ଝିଅକୁ କରି ପାଗଳା।